ଏଇଟା ହେଲା ପଖାଳ ଭାତ। ପଖାଳ ଭାତକୁ ଆମେ ଦହି ପକାଇ ଛୁଙ୍କ ଦେଇ ଦେଇଛୁ। ଆଉ ତା ସହିତ ଆମର କ'ଣ ଅଛି? ଅଣ୍ଡା ଆମଲେଟ୍, ଗୋଟେ ଅଣ୍ଡା ଆମଲେଟ୍, ଗୋଟେ ଅଣ୍ଡା ପୋଚ୍, ଆଉ ହେଲା ମିକ୍ସଚର୍। ଏଟା ହେଲା ଆଳୁ, ବାଇଗଣ ଆଉ ଟମାଟୋ, ପିଆଜ, ତାର ଭର୍ତ୍ତା। ତ ଯେହେତୁ ଆମେ ଓଡ଼ିଆ ପୁଅ, ଆମକୁ ତାପରେ ଖରା ଗରମ ପାଇଁ ଆମେ ପଖାଳକୁ ଟିକେ ପସନ୍ଦ କରୁ। ଆପଣମାନଙ୍କୁ ଯଦି କାହାକୁ ପଖାଳ ଦରକାର, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଭଳିଆ ପୁରା ମସ୍ତ ପଖାଳ ପୁରା ଦେଖନ୍ତୁ। ଆ ଦେହରେ ଆମର ଛୁଙ୍କ ହେଇଛି। ଏଇଟା କି ଅଦା କୁହନ୍ତି କହିଲେ? ଆମ୍ବ କଷି ଅଦା, ଭୃସୁଙ୍ଗ ପତ୍ର ଆଉ ଜିରା। ପୁରା ଛୁଙ୍କଟା ବୋବାଲ ହେଇଛି। ତ ଆପଣମାନଙ୍କୁ ଯାହାକୁ ଦରକାର, ଆମକୁ ଡାଇରେକ୍ଟ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ ପଖାଳ। ଯଦି ଆପଣ ଜଣେ ପଖାଳ ପ୍ରେମୀ, ତାହେଲେ ମୋ ଭିଡ଼ିଓଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ। କେମିତି କ'ଣ ଲାଗିଲା ଆପଣଙ୍କୁ ଆମକୁ ନିଶ୍ଚୟ ଜଣାଇବେ। Thank you, Jay Jagannath.